ସ୍ୱାଗତ କରିଛେ ମୁଇଁ ଅର୍ଖିତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ସମାଜ ଯେନ୍ ପ୍ରକାର କଲୁଷିତ ହେଲାନ, ଆଗାମୀ ଦିନର ଛୁଆମାନେ କାଣା ଶିଖିବେ ଯେ କହି ନାଇଁ ହୁଏ। କାଁ କରି ବେଲେ ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରକ୍ସା ଗ୍ରାମ ପଞ୍ଚାୟତର ତେଜଙ୍ଗରେ ଜଣେ ଶିକ୍ଷକ ତାର ପ୍ରେମିକାକେ ନିର୍ମମ ଭାବେ ହତ୍ୟା କରିଛି, ଆଉ ସେଟା ଗୋଟେ ବ୍ରିଜକେ ଆନିକରି ଲାଶକେ ପକେଇ ଦେଇଛି। ଯେତେବେଳେ ଲୋକମାନେ, ବୁଦ୍ଧିଜୀବୀ ଲୋକମାନେ, ପବ୍ଲିକ ଲୋକମାନେ ଖବର ପାଇଛନ୍, ସେ ଲାଶକେ ଉଦ୍ଧାର କରିକି ବରପାଲି ପୋଲିସକେ କହିଥିଲେ। ପୋଲିସ ଆସିକରି ଶବ ପୋଷ୍ଟମର୍ଟମର ଲାଗି ନେଇଛେ, କିନ୍ତୁ ଜଣା ପଡ଼ିଛେ ଯେ ଅନ୍ଧାରୀ ଦ୍ୱୀପ ଆଉ ସେ ତେଜଙ୍ଗ ଗାଁର ବୋଲି ସ୍ପଷ୍ଟ ଭାବେ ଜଣା ପଡ଼ିଛି। ଯଦି ଇ ପ୍ରକାର ଭାବେ ମର୍ଡର ଚାଲବା, ରେପ୍ ଚାଲବା, ତ ଆଗାମୀ ଦିନର ଛୁଆମାନେ କାଣା ଶିଖିବେ? ଇ ସମାଜ କାଣା ଶିଖବା? ଯିଏ ନିଜର ପ୍ରେମିକାକେ ମିଠା କଥା କହୁଥିଲା ଦିନେ, ସେ ଆଜି ତାହାକେ ମର୍ଡର କରିପାରିଛେ। ଇଟା କାଣା ଲଭ୍ ଏ? ଇଟା କାଣା ଗୋଟେ ପ୍ରେମର ସିମ୍ବଲ ଏ? ଆସୁନ୍ ଦେଖମା ଆମର ବରଗଡ଼ ଜିଲ୍ଲା ପ୍ରତିନିଧି ବଳବନ୍ତ ବାଗଙ୍କର ରିପୋର୍ଟ। ପରିଚୟ।
କ୍ରାନ୍ତିକାରୀ ଜୟ ଭୀମ। ମୁଇଁ ବରପାଲି ଭୀମ ଆର୍ମିରେ କହୁଥିଲି। ଆମର ଏଇ ଯେନ୍ ତେଜଙ୍ଗ ଗାଁରେ ଯେନ୍ ଭଉଣୀର ଉପରେ ଯେନ୍ ହିସାବେ ମର୍ଡ଼ର ହେଇଛେ, ଜୀବନ ଲାଗୁଛେ ଦେଖିଦେଲେ କି ଥର ଥର ହେଇଯାଉଛି। ଖାଲି ଆମର ଦଲିତ ସମାଜ ଉପରେ ଯେତେବେଳେ ଦେଖିଲେ ଅତ୍ୟାଚାର ହେଉଛି। ଏଇଟା ହେଲା କୁଦଲା ପୀଡ଼ିତା ହେଲା, ଗୋବିନ୍ଦ କୁମାର କେସ୍ ହେଲା, ଏବେ ରିସେଣ୍ଟଲି କେସ୍ ଆମର ଏଇଠାନେ ଚକର କେନ୍ଦ୍ରରେ ହେଲା। ଯାହିଁ ହେଲେ ଦେଖିଲେ ଦଲିତ ଉପରେ ଖାଲି ଅତ୍ୟାଚାର ହେଉଛି। ଆମର ଯଦି ପ୍ରଶାସନକେ କହିଛୁଁ, 24 ଘଣ୍ଟା ଭିତରେ ଯଦି ନାଇଁ ଆରେଷ୍ଟ କରବା ତ ଆମର ଦେଖେଇଦେମୁ, ଭୀମ ଆର୍ମିର ଆମର ବହୁଜନ ସମାଜର ତାକତ ଦେଖେଇଦେମୁ କି ଆମେ କେନ୍ତା ଆମର ହିସାବେ ନ୍ୟାୟ ଦିଲେଇ ପାରମୁ। ଆମର ତାକତ ଦେଖେଇଦେମୁ। ବରଗଡ଼େ ଦେଖିଛନ୍ ବି SP। ଆଜି ଦିନ ଯାକ ଆମେ ଖାଲି ଶୋଉଛୁ, ଆମର ଅତ୍ୟାଚାର ହେଉଛି, ଦଲିତ ଉପରେ ଖାଲି ଅତ୍ୟାଚାର ହେଉଛି ଆମର। ଜବ ତକ ଆମକୁ ନ୍ୟାୟ ନାଇଁ ମିଲବା, ଆମେ ରୋଡ଼ ରାସ୍ତାରେ ଠିଆ ହେମୁ। ଯଦି ନାଇଁ ମିଲଲା ବେଲେ କିନି ପୁରା ରୋଡ଼ ରାସ୍ତା 24 ଘଣ୍ଟା ସବୁଦିନ ଲାଗି ବନ୍ଦ କରବାର୍ ଲାଗି ଚାହେମୁ। 24
ନାଇଁ, ଭଉଣୀ ଅନ୍ଧାରୀ ଦୀପର ଆଜି ଯେନ୍ ମର୍ଡର ହେଲା, ଏ ଉପରେ ଆପଣ ମାନେ ଆଉ କାଣା ପଦକ୍ଷେପ?
ମୁଁ କହୁଛେଁ, ପ୍ରଶାସନକେ ଦିଆହେଇଛେ, 302 ଧାରା ଲାଗିଛେ। ଆର୍ 24 ଘଣ୍ଟା ଭିତରେ ପ୍ରଶାସନ କହିଛେ ଆମକୁ, ଯଦି ଆରେଷ୍ଟ ନାଇଁ କରାଗଲା, ଆମକୁ ଭରସା ଦିଲେ 24 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ ବୋଲି କୁହାହେଇଛି, କହିଛନ୍ ସେମାନେ। ଯଦି ନାଇଁ କରାଗଲା ତ ଆମେ କାଲିକା ଫେର୍ ଯିମୁ, ଫେର୍ ସେଇ ରୋଡ଼ ରାସ୍ତାକେ ଲାଷ୍ଟକେ ଧରିକି ଯିମୁ, ଲାଷ୍ଟକେ ଫେର୍ ଧରିକି ଯିମୁ, ସେ ରୋଡ଼ରେ ଠିଆ ହେମୁ, ବରପାଲି, ବରଗଡ଼, ଅତାବିରା ସବୁ ଜାଗାରେ। ଯଦି ନ୍ୟାୟ ନାଇଁ ମିଳିଲା ବେଲେ ଆମେ ତବ ତକ ପୁରା ରୋଡ଼ ରାସ୍ତାରେ ଥିମୁ, ରୋଡ଼ ରାସ୍ତା ଜାମ୍ କରମୁ। ଏଇଟା ଆମର ଦାବି ଏ।